ଛାଡ଼ି ଛାଡ଼ି ଯାଉଛି ଆପେ ଆପେ। ଆଉ ଟିକେ ବେକ୍ ହେଇଥିତା କାକୁମା, ଆଉ ଟିକେ ଲାଲ ଲାଲ ହେଇଥିତା।
ଅବିକା ନଡ଼ିଆ କୁଡ଼ଉଛନ୍ତି।
ପୋଡ଼ ପିଠା ବନେଇବା ପାଇଁ ଭାଇ କହିଥିଲି କଦଳୀ ପତ୍ର ଆଣିବାକୁ, ସିଏ ତ ମହାରାଜ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଫାଷ୍ଟ ଆଣିକି।
Take me back home.
Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ ପାଇଁ ଡ୍ୟାଙ୍ଗ ଡ୍ୟାଙ୍ଗ ଡେଉଁଛୁ? ସୋ ଆଜି ହେଉଛି ରଜର ସେକେଣ୍ଡ ଡେ, ୟାନି ରଜ କ'ଣରେ?
ସଂକ୍ରାନ୍ତି, ରଜ ସଂକ୍ରାନ୍ତି।
ସବୁ ଓଲଟା କହିବ। ସଂକ୍ରାନ୍ତି ରଜ ପରା, ରଜ ସଂକ୍ରାନ୍ତି। ସୋ ଆଜି ହେଉଛି ରଜ ସଂକ୍ରାନ୍ତି, ସେକେଣ୍ଡ ଡେ ଅଫ୍ ରଜ। କିନ୍ତୁ ମୁଁ କିଛି ବି ରେଡ଼ି ହେଇନି। କ'ଣ ରେଡ଼ି ହେଇକି ବସିବ ଏଠି? ତ ଏମାନଙ୍କର କିଛି ମାନୁନାହାନ୍ତି ଏଠି, ଆଉ ମୁଁ ଆଉ ରେଡ଼ି ହେଇଗଲେ ହବ କ'ଣ ହବ? ମୋ ମମି ପାଟି କରିବେ। ଆକ୍ଚୁଆଲି ମୋତେ ରେଡ଼ି ହେବାକୁ ଘରେ ଥିଲାବେଳେ ଅଳସ। କୁଆଡ଼େ ଯିବି ଯଦି ପ୍ରପରଲି ରେଡ଼ି ହେବି ଭଲସେ ପୁରା 4 ଘଣ୍ଟା ବସିକି, କିନ୍ତୁ ଘରେ ଥିଲାବେଳେ ମୋତେ ରେଡ଼ି ହେବାକୁ ଭାରି ଅଳସ। ଆଉ ଆଜି ଦିନଟା ବି ଏମିତି ଗଲା ଶୋଇ ଶୋଇକି। ରିଜନ୍ ଏମାନେ ହଁ ଯାହା ପାରୁଛ ପକାମା। ଏଟା ଆଲମଣ୍ଡ ଗୋ।
ପାସ୍ତା ବାଦାମ।
ନାଇଁ, ସେଇଟା ପାସ୍ତା ବାଦାମ। ଏଇଟା ପାସ୍ତା ବାଦାମ, ପିସ୍ତା ବାଦାମ କହୁସନ୍। ଏଇଟା ଆଲମଣ୍ଡ, ଏଇଟା ଯୋଉ ଚିନା ବାଦାମ। ହଁ, ପକାମା, କାଟିକି ପକାମା। ନାଇଁ, କଞ୍ଚା ବାଦାମ ନାଇଁ, ଚିନା ବାଦାମ ଏଟା। ସୋ କିସମିସ୍ ନି ପାଇଲ, ରଖିଥ, ଆମେ ଗଲା ପରେ ଖାଇବ। କାଜୁ ଇଏ ହେଲା ଯେ, ଆଲମଣ୍ଡ ହେଲା ଯେ, ଏତ୍କି ପକାମା ଯେ। ସୋ ଦିନଟା ଗଲା ଶୋଇ ଶୋଇ ଏଇମାନଙ୍କ ପାଇଁ। କାଲି ରାତି 11:30ରେ ଲୁଡ଼ୁ ଖେଳ ଆରମ୍ଭ କଲେ, ଆଉ ଲିଟରାଲି 1 ଯାଏଁ କି 1:30 ଯାଏଁ ବୋଧେ ଆମେ ଲୁଡ଼ୁ ଖେଳିଛୁ। ତ ନିଦ ଲାଗିଲା ସକାଳୁ, ଏଇ ସଂକ୍ରାନ୍ତି, ଜଲ୍ଦି ଉଠି ପଡ଼ିଲ ତ ନିଦଟା ଥିଲା, ଶୋଇ ଶୋଇକି ଗଲା। ଆଉ ଏବେ ଆସିକି ସନ୍ଧ୍ୟା ହେଲାଣି। ସକାଳୁ କିଛି ବି ଆମର ସଂକ୍ରାନ୍ତି ପାଇଁ ସ୍ପେଶାଲ୍ ଏମିତି କିଛି ହେଇନି, ଅରୁଆ ଫରୁଆ ହେଇଥିଲା। ଏବେ କରିବା ଚାଲ ରଜ ପୋଡ଼ ପିଠା। କାଲି କରିଥିଲେ ବିରି ଚାଉଳ ପିଠା, ତ ଆଜି ଟ୍ରାଏ କରିବା କ୍ଷୀର ପୋଡ଼ ପିଠା। ୟୁଟ୍ୟୁବରେ ୟାର ବହୁତ ଚାଲିଛି କ୍ଷୀର ପୋଡ଼ ପିଠା। ୟୁଟ୍ୟୁବ୍ ଅନ୍ କରିଦେଲା ମାନେ କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। ତ ଆମେ ବି ଟ୍ରାଏ କରିବା କ୍ଷୀର ପୋଡ଼ ପିଠା। ମମିକୁ କ୍ୟାମେରା ଦେଖେଇଦେଲେ, ମମିଙ୍କ ଯଦି ବସ୍ ଚାଲନ୍ତା ନା, ମୋର ଆଉ ମୋ ଭାଇର ମୋବାଇଲ ଦୁଇଟା ଧରିକି ଏମିତି ଶିଳପୁଆ ଧରିକି ଏମିତି ଏମିତି ଚୁପି ଦିଅନ୍ତି। ଲିଟରାଲି ମୋ ମମି ସେଇ କ୍ୟାଟେଗୋରୀର ମମି। ତ ବନେଇବା କ୍ଷୀର ପୋଡ଼ପିଠା, ସେଥିପାଇଁ ଚାଉଳ ଅଲରେଡ଼ି ବତୁରା ସରିଛି। ମୁଁ ୟୁଟ୍ୟୁବରୁ ଦେଖିଛି, ୟୁଟ୍ୟୁବରୁ ଦେଖି ଦେଖିକି ବନେଇବା। ଯଦି ଭଲ ହେଲା ଭଲ କଥା, ନହେଲେ କିଛି ନାହିଁ, ମୋ ମମି ଗାଳି ଦିଅନ୍ତିନି ଦବ ବୋଲି। ତ ଚାଲ କ୍ଷୀର ପୋଡ଼ପିଠା ବନେଇବା। ତ କ୍ଷୀର ପୋଡ଼ପିଠା ପାଇଁ ନଡ଼ିଆ ମମି ଭାଙ୍ଗିକି ଏଠି ଥୋଇଛନ୍ତି। ଏଠି ଚାଉଳ ବତୁରା ହେଇଛି, ଧୁଆ ହେଇନି। କେମିତିରେ? ଆଉ ମୁଁ ଦେମିନି, ରହ, ବନାଲା ବେଲେ ଦେମି। ତ କ୍ଷୀର ପୋଡ଼ପିଠା ବନେଇବା ପାଇଁ ଭାଇ କହିଥିଲି କଦଳୀ ପତ୍ର ଆଣିବାକୁ, ସିଏ ତ ମହାରାଜ ନାହାନ୍ତି, କୁଆଡ଼େ ଯାଇଛନ୍ତି, ପଠେଇଦେଲା। ପୋଡ଼ ପିଠା ବନେଇବା ପାଇଁ ସେ ପଠେଇଛି କେଡ଼େ ବଡ଼ ବଡ଼ କଦଳୀ ପତ୍ର ଆଉ କେତେ ଗୁଡ଼ାଏ କଦଳୀ ପତ୍ର। ଯେମିତିକି କାଲି ଏଥିରେ ଖାଇମା ଗୋମା, ରଖିଥାଉ। ହେଁ, କାଲି ଭାତ ଖାଇମା, ବଢ଼ିଆ ଲାଗ୍ସି କଦଳୀ ପତ୍ରରେ ଖାଇଲେ। ଏଥିରୁ ଯେତିକି ଦରକାର ଛଡ଼େଇଦେମା ପିଠା ଲାଗି, ଏତିକି ହେଲେ ହେଇଯିବା ଆମର ପିଠା। ଆର୍ ବାକି ରଖିଥିବା, କାଲି ଏଥିରେ ଖାଇମା। ଚା ବନେଇ ସାରନ୍ତୁ, ତାପରେ ପୋଡ଼ପିଠା ପାଇଁ ପ୍ରସ୍ତୁତ କରିବା। ଆଉ ନି ମୋତେ ଦିଅ ଏଇଟା, ମୁଁ ଟିକେ କୁରି ଦେସି। କୁର୍ନି ଅଛ ବେଲେ ଦିଅ।
ମାମା ଅବିକା ନଡ଼ିଆ କୁଡ଼ଉଛନ୍ତି।
କୋଡ଼ଉନାହାନ୍ତି, କରୁଛନ୍ତି।
କରୁଛନ୍ତି।
ମେସିନ୍ ଏମିତିଆ ନା ମୋର ବି ଥିଲା, କିନ୍ତୁ ବହୁତ ହେଲା ଏମିତି କରିନି କରିନି, ଭାରି ଅସୁବିଧା ହେଉଛି।
ମୁଁ କରିମି କାଁ?
ତ ଆଉ ନାଇଁ, ହାତ ଇଏ ହେଇଯିବ।
ମୁଁ କରିଦେମି। ଖଣ୍ଡା ହେଇଯିବ ନା।
କରିବା ପାଇଁ ମୁଁ ଏଠି ନା ସବୁ ପ୍ରସ୍ତୁତ କରିଦେଇଛି। ଇଏ ଦେଖନ୍ତୁ କାଜୁ, ତାପରେ ଇଏ ହେଉଛି କ'ଣ ଆଲମଣ୍ଡ, ନଡ଼ିଆ କାଟିଛି, ନଡ଼ିଆ କୋରିଛି, ସବୁ ରେଡ଼ି କରିକି ଇଏ ରଖିଦେଇଛି। ଏଠି ଆମର ପ୍ରସ୍ତୁତ ହେଇଛି ଚାଉଳ ବଟା ପ୍ରସ୍ତୁତ ହେଇଯାଇଛି, କିନ୍ତୁ ହେଲା କ'ଣ, କ୍ଷୀର ଛିଡ଼ିଗଲା।
Very good. ପୁଣି ମମି ଯାଇଛନ୍ତି କ୍ଷୀର ଆଣିବାକୁ। କ୍ଷୀରର ଏଇଆ ଦୋଷ ହେଇଯାଏ କି ବେଳେବେଳେ ସେଇଟା ଛିଣ୍ଡିଯାଏ। ତ ଛିଣ୍ଡି ଯେହେତୁ ଗଲା, ମମି ଯାଇଛନ୍ତି ଆଣିବାକୁ। ଭାବୁଛି ଛେନାକୁ ଛେନା ଭୁଜିଆ କରିଦେବି, ଘରେ ସମସ୍ତେ ଖାଇବି ଦେବେ। ପିଆଜ ପକେଇକି ଛେନା ଭୁଜିଆ କରିଦେବି, କାରଣ ମୁଁ ସିନା ଖାଇବିନି, ବାକି ଏମାନେ ସବୁ ପିଆଜ ଖାଆନ୍ତି ସଂକ୍ରାନ୍ତିରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭାବୁଛି ଏମାନଙ୍କ ପାଇଁ ଛେନା ଭୁଜିଆ କରିଦେବି। କ'ଣ ଆଉ କରିବା? ପୁରା ଅଧ ଲିଟର ପ୍ୟାକେଟ୍ କ୍ଷୀର ଛିଣ୍ଡିଗଲା। ମମି ଯାଇଛନ୍ତି ପୁଣି ଆଣିବାକୁ, ଆଣିଲେ ଦେଖାଯାଉ, କରିବା, ଆରମ୍ଭ କରିବା। ଆଉ ମୁଁ ଜଲ୍ଦି କରିବି ଚିନ୍ତାଧାରା କରୁଥିଲି। ବର୍ଷା ଉଠେଇଲାଣି, ବର୍ଷା ବର୍ଷି ଯଦି ହେଲା ଲାଇନ୍ଟା କଟ୍ ହେଇଯିବ। ଏଇନୁ ଘଡ଼ଘଡ଼ି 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 ମାରିଲାଣି। ସୋ ଆସନ୍ତୁ ଦେଖିବା କ'ଣ ହେଉଛି। ଆଉ ହଁ, କାଁ ହେଲା?
ଆର୍ ପାଏର ପଇସା ନେଲା।
କେନ୍ତା?
20 ଟଙ୍କା ଦେଲି ଯେ 40 ଟଙ୍କା କିଲୋ। 20 ଟଙ୍କା ଦେଲି ଯେନ୍ତା ନାଇଁ ପାଏ, ମୋର୍ ଭଞ୍ଜାକେ ଦେଇଦବ।
ଓ, ଏଇଟା ଭଣଜା ଖାଇବ, ସେଇଥିପାଇଁ। ମୋ ମମି ମାନେ ପ୍ୟାକେଟ୍ କ୍ଷୀର ଯେହେତୁ ଛିଡ଼ିଗଲା, ସେ ପାଖ ଦୋକାନରେ ସେଇ ସେମ୍ କ୍ଷୀର ଥିଲା, ତ ସିଏ କହିଲେ ପୁଣି ଛିଡ଼ିଯିବ, ନିଅନି। ତ ମମି ଯାଇକି ସ୍ୱତନ୍ତ୍ର ଗାଈ କ୍ଷୀର ନେଇକି ଆସିଛନ୍ତି। ପୁରା ଦେଖ, ଅଧ ଲିଟର କ୍ଷୀର ପୁରା ନେଇକି ଆସିଛନ୍ତି। ହବ କ୍ଷୀର ପୋଡ଼ ପିଠା। କି ତାମଝାମରେ ଭାଇ କ୍ଷୀର ପୋଡ଼ ପିଠା ପାଇଁ ହେଲାଣି ନା। ତ ଚାଲ ଜଲ୍ଦି ସେ ଆରମ୍ଭ କରିବା। ତ ଏଠି ମୁଁ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ କରିଦେଇଛି, କିନ୍ତୁ କିଛି ବି ଦେଖେଇ ପାରିଲିନି, କାରଣ ମୁଁ ନିଜେ ୟୁଟ୍ୟୁବ୍ ଦେଖି ଦେଖି କରୁଛି। ସେଇ ସକାଶେ ମୁଁ ଗୋଟେ ଷ୍ଟେପ୍ ଦେଖୁଛି, ଗୋଟେ ଷ୍ଟେପ୍ କରୁଛି, କାରଣ ଟିକେ ଯଦି ଭାଗ ମାପ ଅଲଗା ହେଇଯିବ, ଏଇ ପିଠାଟା ଭଲ ହେବନି। ତ ପହିଲା କ୍ଷୀର ପକେଇଦେଲି, ତା ଦେହରେ କ'ଣ କାଜୁ କିସମିସ୍, ପହିଲା ଟିକେ ଘିଅ ପକା ହେଇକି ଭଜା ହେଇଥିଲା। ତାପରେ କ'ଣ ପକେଇଲି? ଚିନି ପକେଇଲି, ନଡ଼ିଆ କୋରା, ନଡ଼ିଆ କଟା ଆଉ ଡାଲଚିନି, ଏସବୁ ଜିନିଷ ପକେଇଦେଲି। କ୍ଷୀର ଫୁଟିବାକୁ ଏବେ ଟିକେ ଛାଡ଼ିଦେବା। ତାପରେ ଏଠି ଯେଉଁ ଜନ୍ତଣି ପ୍ରିପେୟାର କରିଛେ, ସେଇଟା ଦେଇଦେବା। ତ ଇଏ ଟିକେ ଫୁଟୁ, ତାପରେ ମୁଁ କ୍ଷୀର ଦେବି, ନ ସରି, ଲୁଣ ଦେବି। ନହେଲେ ଲୁଣ ଯଦି ଆଗୁଆ ଦେଇଦେବା, କ୍ଷୀରଟା ଛିଡ଼ିଯିବାର ସମ୍ଭାବନା ଥାଏ। ତ ଇଏ ଟିକେ ଫୁଟି ସାରିଲା ପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଫାଇନାଲି ଗୋଟେ ନନଷ୍ଟିକ୍ ତାୱାରେ ଏଠି ବସେଇ ଦେଇଛି କ୍ଷୀର ପୋଡ଼ ପିଠା ପୋଡ଼ି ହେବା ପାଇଁ। ବାକି ସବୁ ଜିନିଷ ପକେଇ ଦେଇଛି। କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦେଲି, କ'ଣ କଲି, ସେଇଟା ମୁଁ ନେକ୍ସଟ କେତେବେଳେ ସେୟାର କରିବି। ଯେହେତୁ ମୁଁ ୟୁଟ୍ୟୁବ୍ ଦେଖି ଦେଖି କରୁଛି, ମୁଁ ରେସିପି ବିଲକୁଲ ବି ସେୟାର କରିବିନି। ରେସିପି ବହୁତ ସାରା ୟୁଟ୍ୟୁବରେ ଅଛି। ମୁଁ କ'ଣ ଜ୍ଞାନୀ ପଣ୍ଡିତ ଯେଉଁ କୁକ୍? ସୋ ହୋପଫୁଲି ପିଠାଟା ଭଲ ହଉ। ଏତେ କଷ୍ଟ କରିକି କରିଛୁ, ମାନେ ଏଇଟା ଆଣ, ସେଇଟା ଆଣ, ସେଇଟା ଯୋଗାଡ଼ କର। ଆକ୍ଚୁଆଲି ଜିନିଷ ଯୋଗାଡ଼ କରିସାରିଲା ପରେ ପିଠା ବନେଇବା କିଛି କଷ୍ଟ ନୁହଁ, ବହୁତ ହି ସହଜ ଲାଗିଲା। କିନ୍ତୁ ଭଲସେ ହେବାର ଅଛି। ପୁଣି ସ୍ଲୋ ଫ୍ଲେମ୍ରେ ବସିଛି ସେ। ତ ପିଠାଟା ଭଲସେ ଉଠୁ ହୋପଫୁଲି, କାରଣ ବହୁତ ଗୁଡ଼ାଏ ଇନଗ୍ରିଡ଼ିଏଣ୍ଟ, ଏଇଟା ଆଣ, ସେଟା ଆଣ, ସେଟା ଆଣ, ସେଟା ଆଣ କରିକି କରିଛି। ତ ଆଉ ଥରେ ଘରକୁ ଗଲା ପରେ ମୁଁ ବନେଇବି, ସେତେବେଳେ ରେସିପି ଯଦି ହେବ ମୁଁ ସେୟାର କରିବି। ଅବିକା ନୁହଁ, ଅବିକା ମୁଁ ନିଜେ ୟୁଟ୍ୟୁବ୍ ଦେଖି ଦେଖି ବନେଇଛି। ବହୁତ ଲେଟ୍ ହେଲାଣି, ମମିଙ୍କ କାମ ଡିନର୍ ପ୍ରିପାରେସନ୍ର ଲେଟ୍ ହେଲାଣି। ବାପା ଯେହେତୁ ଟାଇମଲି ଖାଆନ୍ତି, ତ ସେଇ ସକାଶେ ମମି ଅଲରେଡ଼ି ତରକାରୀ କରିବା ପାଇଁ କାଟିଦେଲେଣି। ମୁଁ ଯାଏ ଅଟା ଫଟା ଚକଟିବି, ରୁଟି ଫୁଟି କରିବା। ସେ ତାର ବସୁ। କ'ଣ କହିଲା? ପୋଡ଼ ପିଠା is ready, ମାନେ ଗୋଟେ ସାଇଡ଼୍ ରେଡ଼ି। ହଁ ମା, ହେଇଯାଇଛି ଗୋଟେ ସାଇଡ଼୍। ୟାକୁ ଓଲଟେଇକି ଦେବି, ଆଉ ଗୋଟେ ସାଇଡ଼୍ ଦେବା। ଥଣ୍ଡା ହେବାକୁ ଟିକେ ରଖା ହେଇଛି। ଟିକେ କୁକ୍ କରିଦେବା ନେକ୍ସଟ ସାଇଡ଼୍। ଆଉ ମମି ଏଠି ପରଟା ସେକା ଚାଲିଛି ମମିଙ୍କର। ଆଉ ବହୁତ ନରମ କ୍ଷୀର ପୋଡ଼ ପିଠା। ବହୁତ ନରମ ଏଇଟା, ଥଣ୍ଡା ହେଲେ ବି ପରେ ଟାଇଟ୍ ହେସି। ଏ ଦେଖ ଗୋମା।
ଆରେ, ପିଠା ହେଇଯାଇଛି।
ଫାଇନାଲି ଆମର ପୋଡ଼ ପିଠା is ready, but ଏବେ ୟାକୁ ଖାଇ ହେବନି, କାରଣ ଇଏ ଥଣ୍ଡା ହେଲା ପରେ ଯାଇ କାଟା ହେବ, ନହେଲେ ନାହିଁ ଇଏ ଛିଣ୍ଡି ଯିବ। ସକାଳୁ କାଟିବା, ସକାଳୁ ଖାଇବା। ଏବେ ତାକୁ ଲୋଭ କରିବାନି। ଏତେ କଷ୍ଟରେ ଏତେ ବଢ଼ିଆ ସେ ବନେଇଛି, ୟାକୁ ଯଦି ଛିଣ୍ଡି ଛାଣ୍ଡି ଯିବ ନା, ମନ ଦୁଃଖ ହେବ। ତ ୟାକୁ ଏମିତି ଛାଡ଼ିଦେବା, କାଲି ସକାଳକୁ କାଟିକି ଦେଖାଉଛି। ତରସ ହଉନି ତ ଭାବୁଛି ସାଇଡ଼ରୁ ଟିକେ କାଟିକି ବାବାଙ୍କୁ ଟିକେ ଚଖେଇବା। କମେଇ ଦିଅ। ଇଏ ନା ଟିକେ ଲଟକୁଛେ।
ଛାଡ଼। ହଇ ଲଟକୁଛେ। ଟିକେ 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 ବାକି ଥାଉ, ସକାଳେ କାଟିବା। ବଢ଼ିଆ ହେଇଛି ଯେ, ବାକି ଥାଉ, ସକାଳେ କାଟିବା। ଏଇଟା ବାପାଙ୍କୁ ଦେଇକି ଆସିବା। କଣ କେନ୍ତା ଲାଗୁଛି? କେନ୍ତା ଲାଗୁଛି କହ।
ଭିଡ଼ିଓ କରବା ସେ।
ଏକଦମ ଟେଷ୍ଟ।
ଏକଦମ ଟେଷ୍ଟ ନା? ଫାଷ୍ଟ ଆଣିକି ବାପାକେ ଦେଲି। ଯାଅ, ବାପା ଭଲ ହେଲା ବୋଲେ କରବାର ସାର୍ଥକ ହେଲା।